ସାଙ୍ଗେ ସାଙ୍ଗେ ଦାଡ଼ ଦାଡ଼ ହେଇ ତିନିଟା ଭିଡ଼ିଓ କଲ୍, ତିନି ଚାରିଟା ପଳେଇ ଆସିଲା। ମୁଁ ଆଉ ଦେଖିବା ଦୂରର କଥା, ମୁଁ ସାଙ୍ଗେ ସାଙ୍ଗେ ଭାଇ ସେୟାର କଲି, କାଲି ସେ କାଟିଦେବ ବୋଲି। ତାପରେ ମୋ ଭିଡ଼ିଓଟା କଟିଗଲା। ସେ ଭିଡ଼ିଓରୁ ଦେଖିଲୁ କ'ଣ। ତାପରେ ଆମେ ଭାଇ ଭଉଣୀ ବାହାରିଲୁ, ନାଇଁ ଆମେ ଯିବୁ। ସେତେବେଳକୁ ପୋଲିସ ସାଙ୍ଗେ ସାଙ୍ଗେ ଆସି ଦାଣ୍ଡରେ ଠିଆ। ସେ କହିଲେ କ'ଣ କରିବା କ'ଣ? ମୁଁ କହିଲି ନାଇଁ, ଦେଖ ତୋର ଭିଡ଼ିଓ ପଳେଇ ଆସିଲାଣି, ଯାହା ହେବ ହେବ, ଆମେ ଭାଇ ଭଉଣୀ ଯିବୁ ଆଗା। ଆମ ପାଖରେ କିଛି ନାହିଁ ସତ, ମାତ୍ର ଦେଖିଲୁଣି ତ ଯିବୁ ନା, ଯାହା ହେଲା ମାରିବୁ କି ମରିବୁ ତ ସେଠି ଯିବୁ ନା। ଆମ ଲୋକ ଅଛି, ଆମେ ଜାଣିଦେଲୁ ଏଥର। ଆମେ ଭାଇ ଭଉଣୀ ବାହାରିଲୁ ରାତିରେ। ତାଙ୍କେ କହିଲେ ବସ, ଆମେ ଟିମ୍ କରୁ, ଆମ ଆଗ ପଛ ହେଇକି ଆମେ ଯିବୁ। ସେତିକି ଭିତରେ ଅଧଘଣ୍ଟା କି 45 ମିନିଟ୍ ପଳେଇଥିବ। ତାପରେ ରାସ୍ତାରେ ଯାଉଛୁ, ସେ ପ୍ରତି ଅଧଘଣ୍ଟା ଟିକେ 15 ସିଆଡ଼ୁ କଲ୍ ଆସୁଛି, ଆମ ତରଫରୁ ଯାଉନି କିଛି କଲ୍। ଯେତେବେଳେ ତା ଇଚ୍ଛା ଆସିଲ ବୋଲେ ହଁ। ତାପରେ ଇଏ ହର୍ନ ମାରିକି କହିଲା, ଦେଖ ଆସୁଛୁ ଆମେ। ନା ଆମେ ନୂଆ ଜାଗା, ଆମେ ଏପଟେ କେବେ ଆସିନୁ, ଆମେ ସମସ୍ତେ ପଚାରି ପଚାରି ଆସୁଛୁ ରାସ୍ତା କପଡ଼େ। ସିଏ ଆସି ଆସି ଅଧ ବାଟ ଆଉ ଥରେ ରାସ୍ତା ସେ ବିଶ୍ୱାସ ହେଲାନି। ତାକୁ କହିଲା ଭିଡ଼ିଓ କଲ୍ କରି ଦେଖା, ତୁମର ଆଗ ପଛରେ କିଏ ଅଛି ପରା। ସେତେବେଳୁ ପ୍ରାୟ ସକାଳ ହେଇଗଲାଣି, 5ଟା ଉଜ୍ଜଳ ହେଇଗଲାଣି। ସେତେବେଳୁ ସେ ଆଗ ପଛ ସବୁ ଦେଖିଲା, ରୋଡ଼ ସୁନସାନ, ଆମେ ଦୁଇ ଜଣ ଆଗ ଅଛୁ। ମୋତେ ପଚାରିଲା କାହା ସହିତ ଆସୁଛୁ? ମୁଁ କହିଲି ନାଇଁ, ମୋ ଭାଇ ସହିତ ଆସୁଛୁ। ସେ କହିଲା ଭାଇ କିଏ? ଜଗନ୍ନାଥ ପଦ ସହିତ ଆସୁଛୁ? ସିଧା ହେଡ଼ାଟେ କହିଲା ମୋତେ। ମୁଁ ସେଇଠି କ'ଣ ପୁରା ସକ୍ ହେଇଗଲି ଯେ ସେ ହେଲେ ମୋ ଭାଇ ହେଲେ ଚିହ୍ନିଛି ସେ କିଏ ନିଜେ ଆମର ଏତେ ଖାସ୍ ଲୋକ, ଆମ ଶାଶୁଘର ପୁରୀ ସମସ୍ତେ ଚିହ୍ନିଛି, ମୋ ମା ଘର ପୁରୀ ବି ସମସ୍ତେ ଚିହ୍ନିଛି। ସେଇଠି ମୁଁ କହିଲି ତୋତେ ହେଲେ ଚିହ୍ନିଛି ରେ, କହିଲା ଏମିତି କହୁଛି ସେ।